ତମେ କହିଲ ବିଜୁ ଜନତା ଦଳ ଅଫିସରେ ଚାକିରି ଦେବ ସିକ୍ୟୁରିଟି। ଏ ଯୋଉ ତୁମ୍ବନାଥ ପଣ୍ଡା ଆଉ ଯୋଉ ତା ନାଁ କ'ଣ, ଲେନିନ ମହାନ୍ତି, ଦି ଜଣ ଯାକ ଆସ, ପରିବାର ସାଙ୍ଗରେ ଆସ, ସ୍ତ୍ରୀ ପିଲା ଛୁଆକୁ ଧରିକିରି, ମୁଁ ଚାକିରି ଦେବି ମୋ ଫାର୍ମ ହାଉସରେ। 40 ଜଣ କାମ କରୁଛନ୍ତି, 50 ଜଣ, ଆଉ ଦି ଚାରି ଜଣ ପିଲା ଛୁଆ, ତମ ସ୍ତ୍ରୀ, ତମେ ତମ ପିଲା ଛୁଆ ଚାକିରି କରିବ, କ'ଣ ଅସୁବିଧା ଅଛି? ଦେବି ଚାକିରି। ତମେ ନେଇକିରି ମାନେ ଅନ୍ୟ ଗୋଟେ ଦବ, ସେଇ ଶକ୍ତି ଅଛି ସରୋଜ ପାଢୀ ପାଖରେ, ଦମ ଅଛି। ତମକୁ ଆଣିକିରି ତମ ଘରବାଲାଙ୍କ ସାଙ୍ଗରେ ଚାକିରି ଦେବି ଆଉ ଭଲ ଭାବରେ ତମ କଥା ବୁଝିବି। କି ତୁମ୍ବନାଥ ପଣ୍ଡା ମଧ୍ୟ ଦେଇନି କି ତାଙ୍କର ସେ ହସିୟତ ମଧ୍ୟ ନାହିଁ ଯେ ସରୋଜ ପାଢ଼ୀକି ପଇସା ଦେବେ, ଦେଲା ଭଳିଆ ସେ ହସିୟତ ତାର ନାହିଁ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା କହିଲେ ସିକ୍ୟୁରିଟି ଚାକିରି ମୋତେ ବିଜୁ ଜନତା ଦଳ ଅଫିସରେ ଦେବେ। ଠିକ୍ ଅଛି, ତମେ କହିଲ ବିଜୁ ଜନତା ଦଳ ଅଫିସରେ ଚାକିରି ଦେବ ସିକ୍ୟୁରିଟି। ଏ ଯୋଉ ତୁମ୍ବନାଥ ପଣ୍ଡା ଆଉ ଯୋଉ ତା ନାଁ କ'ଣ, ଲେନିନ ମହାନ୍ତି, ଦି ଜଣ ଯାକ ଆସ, ପରିବାର ସାଙ୍ଗରେ ଆସ, ସ୍ତ୍ରୀ ପିଲା ଛୁଆକୁ ଧରିକିରି, ମୁଁ ଚାକିରି ଦେବି ମୋ ଫାର୍ମ ହାଉସରେ। 40 ଜଣ କାମ କରୁଛନ୍ତି, 50 ଜଣ, ଆଉ ଦି ଚାରି ଜଣ ପିଲା ଛୁଆ, ତମ ସ୍ତ୍ରୀ, ତମେ ତମ ପିଲା ଛୁଆ ଚାକିରି କରିବ, କ'ଣ ଅସୁବିଧା ଅଛି? ଦେବି ଚାକିରି। ତମେ ନେଇକିରି ମାନେ ଅନ୍ୟ ଗୋଟେ ଦବ, ସେଇ ଶକ୍ତି ଅଛି ସରୋଜ ପାଢୀ ପାଖରେ, ଦମ ଅଛି। ତମକୁ ଆଣିକିରି ତମ ଘରବାଲାଙ୍କ ସାଙ୍ଗରେ ଚାକିରି ଦେବି ଆଉ ଭଲ ଭାବରେ ତମ କଥା ବୁଝିବି, ତମ ସ୍ତ୍ରୀ ପିଲା ଛୁଆ କଥା, କିଛି ଅସୁବିଧା ହବନି ତାଙ୍କର। ସେଥିପାଇଁ ଇଏ ହେଲା ଗୋଟେ କଥା। ତୃତୀୟ କଥା କହିଲେ ମୁଁ ଏମଏଲଏ ହଉ ହଉ ହେଇଯାଇଛି। ଭାଇ, 40 ବର୍ଷର ଉର୍ଦ୍ଧ୍ୱ ମୋର ରାଜନୀତିକ ଜୀବନ, ଖୋଲା ବହି। କେତେ ଉତ୍ଥାନ କେତେ ପତନ ଦେଇକିରି ଆସିଛି। ଦାମୋଦର ରାଉତ, ରାମକୃଷ୍ଣ ପଟ୍ଟନାୟକ ସହିତ ମୋର ଲଢ଼େଇ ରାମକୃଷ୍ଣ ପଟ୍ଟନାୟକ ସାଙ୍ଗରେ ଥିଲା। ବିଜୁ ପଟ୍ଟନାୟକର ମୁଁ ନୋମିନି ଥିଲି ଯେତେବେଳେ ବିଜୁ ପଟ୍ଟନାୟକ ମରିଗଲେ, ତାଙ୍କ ସହିତ ମୁଁ ରାଜନୀତି କରୁଥିଲି। ଜାନକୀ ପଟ୍ଟନାୟକକୁ ମୁଁ ଦେଖିଛି, ନବୀନ ପଟ୍ଟନାୟକ ମଧ୍ୟ 27 ବର୍ଷ ଦେଖିଲି। ସେଥିପାଇଁ ହଉ ହଉ ଏ ସରୋଜ ପାଢ଼ୀ ହେଇଯାଇଛି ଏମଏଲଏ। ମୋର ଗୋଟେ ସଂଗଠନ ଅଛି ମୋ ନିର୍ବାଚନ ମଣ୍ଡଳୀରେ, ସରୋଜ ସେନା। ନିର୍ଦ୍ଦଳୀୟ ଭାବରେ ମୁଁ ଜିତିକିରି ଆସିଥିଲି। ମୋତେ ତଳେ ପକେଇଛନ୍ତି ଲୋକ, ପୁଣି ଆକାଶରୁ ଉଠେଇକିରି ମୁଣ୍ଡରେ ଟେକିକିରି ମୋତେ ନେଇଛନ୍ତି। ମୋତେ ଲୋକ ଘୃଣା କରନ୍ତି, ପ୍ରଶଂସା ମଧ୍ୟ କରନ୍ତି। ଲୋକ ମୋତେ ଗାଳି ଦିଅନ୍ତି, ଗୋଲାପ ଫୁଲର ମାଳ ମଧ୍ୟ ମୋତେ ପକାନ୍ତି। ଏ ଉତ୍ଥାନ ପତନ ସବୁ ଦେଖିକିରି ମୁଁ ଆସିଛି ଏବଂ ନିର୍ଦ୍ଦଳୀୟ ବିଧାୟକରେ ମୁଁ ଜିତିଥିଲି, 4ରୁ ନଥିଲି। ମୋର ସରୋଜ ସେନା ସଂଗଠନ ଥିଲା, ଏବେ ମଧ୍ୟ ଅଛି। ଇଏ ନିର୍ଦ୍ଦଳୀୟ ବିଧାୟକ ହେଇକିରି ମୋର ଯେଉଁ ସଂଗଠନ, ମୋର ଯେଉଁ ଦାୟିତ୍ୱ, ମୁଁ ଯେଉଁଭଳିଆ ସଂଗଠନ କରୁଛି, ବିଧାୟକ ଅଛି ତୁମ୍ବନାଥ ପଣ୍ଡା, ଏ ଲେନିନ ମହାନ୍ତି, ଏ ଜନ୍ମ ତ ଛାଡ଼ନ୍ତୁ, ଆସନ୍ତା 10ଟା ଜନ୍ମରେ ଏଭଳିଆ ଜାଗାକୁ ଆସିପାରିବେ କି? ଏଭଳିଆ ସଂଗଠନ କରିପାରିବେ କି? ସେଥିପାଇଁ ଏମାନେ କହିବାର ପୂର୍ବରୁ ଦେଖିବା କଥା ଯେ ତାଙ୍କର ଜାଗାଟା କୋଉଠି ତାଙ୍କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।